ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଉପମା। ଆପଣ ଘରେ ବହୁତ ଥର ଅନେକ ପ୍ରକାର ସୁଜି ଉପମା ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଏମିତିଆ ସୁଜି ଉପମା ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଇଛି ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ 2 କପ୍ ସୁଜି ଦେଇଦେବା। ସୁଜିକୁ ଟିକେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଚାଲନ୍ତୁ। ତାପରେ କ'ଣ କରିବା ନା, ସେ କଢ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ 1 କପ୍ ବାଦାମ ମୁଁ ପକାଇ ନେଉଛି। ଏହାକୁ ଟିକେ ଭାଜି ନେବି। ଭାଜି ହେଇଗଲା ପରେ ଏବେ ଏହାକୁ କାଢ଼ି ନେବି। ତାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ କାଟିକି ରଖିଥିବା ଅଦା, ଗୋଟେ କଞ୍ଚା ଲଙ୍କାକୁ କାଟିନେଇଥିଲି ତାକୁ ପକାଇ ନେଉଛି, ଆଉ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଉଛି। କିଛି ସମୟ ପରେ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତା ସହିତ କାଟିକି ରଖିଥିବା ଗାଜରକୁ ମଧ୍ୟ ଦେଇଦେବା। ଏହାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ପକାଇ ନେବା 5-6ଟି କାଜୁ। ଏହାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ଗୋଟେ ଚାମଚ ସୋରିଷକୁ ଦେଇଦେବା। ସୋରିଷ ଟିକେ ଫୁଟିଗଲା ପରେ ଏବେ ଏସବୁକୁ ଭଲ ଭାବରେ ଗୋଲେଇ ନେବା। ତାପରେ ଏଥିରେ ଗୋଟେ ଟମାଟୋ କାଟିଥିଲି, ତାକୁ ପକାଇ ନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭାଜିକି ରଖିଥିବା ବାଦାମକୁ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ଗୋଲେଇ ନେବା। ଏ ସମୟରେ ଭାଜିକି ରଖିଥିବା ସୁଜିକୁ ପକାଇ ନେବା। ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବରେ ଗୋଲେଇ ନେବି। ଦେଖିପାରୁଥିବେ, ଭଲ ଭାବରେ ଗୋଲେଇ ହେଇଗଲାଣି। ଏବେ ଏଥିରେ ଦେଇଦେବା 2 ଚାମଚ ଚିନି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସବୁକୁ ଭଲ ଭାବରେ ଆଉ 1ରୁ 2 ମିନିଟ୍ ପାଇଁ ଭାଜି ନେବା ଆଉ ଏଥିରେ ପାଣିକୁ ଆଡ଼୍ କରିନେବା। ପାଣି ଦେଇ ସାରିଲା ପରେ ଏବେ ଏହାକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ସୁଜି 2 କପ୍ ନେଲେ ପାଣି 1 କପ୍ ନେବେ। ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଆମର ସୁଜି ଉପମା ପୁରା ରେଡ଼ି ହୋଇଯାଇଛି। ଏହାକୁ ଆପଣ ବ୍ରେକଫାଷ୍ଟ ହିସାବରେ ସକାଳେ, ସନ୍ଧ୍ୟାରେ, ଯେକୌଣସି ଟାଇମ୍ରେ ଆପଣ ଖାଇପାରିବେ। ଏହି ଭିଡ଼ିଓଟିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।